କଲା ତୋ ଚେହେରା ବିକଳ କଲା ତୋ।
ଏ ଭିକୁ, ଭିକୁ, ଏ ଭିକୁ।
ଆଜ୍ଞା, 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 ଆଜ୍ଞା।
ଆରେ ଭିକୁ, ସେ ଯୋଉ କୁଟୁରି ଗାଁର ଛୋଟ ଛୁଆଟାକୁ ଆଣିଥିଲୁ, କଣ କଲୁ ରେ ତାକୁ? କଣ କଲୁ?
ଆଜ୍ଞା, ଇଏ ସେଇ ପିଲାଟା 2-4 ଦିନ ହେଲା ଖାଇବାକୁ ନ ଦେଇକି ସେଥିପାଇଁ ଏବେ ମୁତି ଖାଇଲାଣି। ଆଉ ବନ୍ଧୁକରେ ତ ଗୁଳି ନାହିଁ, ନା ମାରି ଦିଅନ୍ତେ।
ଆରେ, 20 ଟଙ୍କା ଦେଇଥିଲି ପରା, ବନ୍ଧୁକରେ ଗୁଳି ପକେଇ ପାରିଲୁନି? ଆଁ, 20 ଟଙ୍କାରେ ଗୁଳି ମିଳିଲାନି?
20 ଟଙ୍କା ଦେଇଥିଲୁ, କୋଉ ବାଡ଼ ଗୁଳି ହେଇଥାନ୍ତା, ମୁଁ ପୁଡ଼ିଆ ଖାଇଦେଲି।
ଆରେ, 20 ଟଙ୍କାରେ ଗୁଳି ହେଲାନି? ଆଁ, ହଉ ଚା, ତାକୁ କେତେ ରଖିଛୁ ଆଗ ଦେଖିବା। ଚା ଭଗବାନ। ଆରେ ଫୁଟେଇ ଦେବି ରେ, ଫୁଟେଇ ଦେବି। ଆରେ ବିକୁ, ତା ପାଟିରୁ ସେ ପତର ଅଠାଟା ହଟା ରେ। ସାର୍, ତାକୁ ବାଳ 2 ଟଙ୍କା ଦେଇଦେ, ସେ ଚକୋଲେଟ ଖାଇ ଘରକୁ ପଳଉ।
ଦେଇଦଉଛି ସାଙ୍ଗେ ସାଙ୍ଗେ।
ହଁ, ଯା ଯା ଯା, କହିବୁ ମୁଁ କ୍ଷମା କରିଦେଲି, ଯା। ଆରେ ଶଳା, ମତେ ମାରନି ରେ। ପୋଲିସ ଆଉଥିବେ, ମୁଁ କହିଲି ଆଟେନସନରେ ରୁହ। ଆରେ ଆଗୁଳି ଶଳା ମାନୁନାହାନ୍ତି ଏରା। ଛାଡ। ତମକୁ କିଏ ଗୁଣ୍ଡା କଲା ବେ? ତମକୁ କିଏ ତମକୁ ଗୁଣ୍ଡା କଲା? ଶଳା ଗୁଣ୍ଡା ନା ମୋ ବାବା, ମୋ କଣ ଆଉ କହିବି। ଶଳା ଯାଇକି ମାଛ ମାଜିକି ଖାଉନ। ଶଳା ଗୁଣ୍ଡା ମାସକୁ 200 ଟଙ୍କା ଲେଖା ଦଉଛି, ଖାଉଛ ଯେତେବେଳେ ଗେବୁଛ। ଶଳା ଗୁଣ୍ଡା ହେବାକୁ ଆଇଛ ଗୁଣ୍ଡା। ହେଟ୍, ହେଟ୍। ଯା। ଔକାତ ଫଟିଚର। ଆବେ, ମୋ ସୁକିଆକୁ ଡାକବେ। ମୋ ସୁଖିଆ ଯଦି ଆସିବ, ହେ ତମ ଭଳିଆ 10 10ଟା ଗୁଣ୍ଡାକୁ ଫୋପାଡ଼ି ଦବ। ଡାକିବି ମୋ ସୁକିଆକୁ? ଆରେ ଦେଖିବ, ସୁକିଆ, ଏ ସୁକିଆ।
ଆକାଶରେ ମେଘ ମୁଁ, ମେଘରେ ବର।
କଣ ହେଲା ବସ୍? ତୁ ସୁଖିଆ?
ହଁ।
କାହିଁ ବାଳୁ କେତେ ଜୋର? ହଁ, ପଚି କାଟିଦବୁ।
ସେଇରେ।
ମତେ ବାଳୁକୁ। କଣ ହେଲା ବସ୍? ଦେଖି କହ ଆଜ୍ଞା ବସ୍। ଏମିତି କହିପାରୁନ। ବସ୍ ମୁଁ ତମର କଣ? ତମର ମୁଁ ବସ୍, ପୁଣି ବସ୍, ବସ୍, ହଁ କିଆ।
ବସ୍। ଆଜ୍ଞା ବସ୍।
ଜଙ୍ଗଲରେ ଯେତକ କେନ୍ଦୁ ପତ୍ର ଅଛି ଆଣିକି ଆସିପାରିବୁ?
ହଁ, ଆସିପାରିବି। ମୁଁ ଆଉ ମୋ ଚେଲା ଗଲେ ଗଛରେ କେନ୍ଦୁ ଥିବ, ହେଲେ ପତର ନଥିବ।
ଓକେ।
ଓକେ।
ସାବାସ ଗୁଣ୍ଡା ଇଏ ମୋର। ଆଉ ଶଳା ତମେ ଦିଟା, ଶଳା ତମେ ଦିଟା, ତମେ ଶଳା ତମେ କିଏ ଗୁଣ୍ଡା, କିଏ ଗୁଣ୍ଡା କଲା ତମେ?
ମାସକୁ ଟଙ୍କା 200 ଦଉଛ, ଏଇଥିରେ କୋଉ କଥା?
ତମେ ମୋର ଦିଟା ଭଲ ଗୁଣ୍ଡା, ରାଗନି। ତମେ ଭଲ ଗୁଣ୍ଡା ଯେ ଶଳା ତମକୁ ତ ଆସୁନି, ଆଉ ଶିଖେଇବି ଆଉ କଣ? ରାଗନି ସୁଖିଆ।
ଆଜ୍ଞା।
ଆରେ ଇଏ କିଏ?
ଇଏ ମୋ ଚାମଚା।
ତୁ ବି ଗୋଟେ ଚାମଚା ବାହାର କଲୁଣି।
ଯିଏ ମତେ ବାଡେଇବା ଆସିବ, ବୋତଲରେ ତା ମୁଣ୍ଡ ଫଟେଇ ଦେବି।
ଖାଲି ମାଲ ପିଇ ପିଇକା ଡେଲିଂ ଗଲାଣି।
ଛେଚି ପକେଇବୁ?
ଅଦା ରସୁଣକୁ ମିଶେଇ ଛେଚିବି ତା ମୁଣ୍ଡ।
ଆରେ ଇଏ ତ ଶଳା ନିଜେ ହଲୁଛି, ଗଛରୁ ପତର କଣ ହଲେଇବ? ସୁକିଆ, ହଲେଇ ପାରିବଟି?
ହଁ, ହଲେଇବୁନି?
ହଲେଇବି, ଏମିତି ହଲେଇବି, ଦେଖ ତା ନାଳ ବାହାରିବ ଦିଅ।
ଯା, କେତେ କେନ୍ଦୁ ପତ୍ର ଅଛି ଆଣିକି ଆ, ଯା।
ଠିକ ଅଛି, ଚାଲ ଚାଲା ଯିବା କେନ୍ଦୁ ପତ୍ର ପାଇଁ।
ଜଲ୍ଦି। ଆଉ ତମେ କୋଉ ଚାଲୁନ ବସିବା। ଏଇ! ବେ ଶଳା, ମୁଁ ବସ୍ ନା ତମେ? ଶଳା ତମେ କଣ କହୁଛ? ହାତଟା ଘଷିଲୁ ଟିକେ। ଏ, ତୁ ଏଟା ଘଷେ ତମ ନା ବନ୍ଧୁକଟା ଦେଖି।
ବନ୍ଧୁକଟା ଗୋଟେ ମଇଳା ହେଇଯିବ, ମୁଁ ଏକେ କଣଟା।
ଏ ଭାଇ, କୋଳ କୋଳରେ ଥୋ, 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 ଏଠି ଥୋ। ବସ୍ ବସ୍। ହଁ ମା, କି ଗୁଣ୍ଡା ବେ ଶଳା, 200 ଟଙ୍କିଆ ଗୁଣ୍ଡା ମାନିଲି ରେ ତମକୁ। ଶଳା ତମ ଘଷାକୁ ଯୋଗ୍ୟ।
ବସ୍ ବସ୍, କୁଆଡ଼େ ଗଲ?
ଏ, କିଏ ଡାକିଲା ବେ? ସୁକିଆ।
ଆଜ୍ଞା ସାର୍।
ସୁକିଆ ପାଟି ଭଳିଆ ଶୁଭୁଛି।
ଆଜ୍ଞା।
ଯିବା।
ଉଠା ଭିତରେ ଅଛି। ଉଠା। କେନ୍ଦୁ ପତ୍ର କାହିଁ?
କେନ୍ଦୁପତ୍ର ଏଇଠି ସାର୍।
ଆବେ ଶଳାର ତ ଆମ୍ବ ପତ୍ର ଗୁରାରେ।
ଜଙ୍ଗଲ ସାରା ବୁଲିଗଲି, ହେଲେ ଗୋଟେ ବୁଢା କେନ୍ଦୁ ଥିଲା, କେନ୍ଦୁ ଅଛି ପତର ନାହିଁ।
କଣ ହେଲା? କେନ୍ଦୁ ଅଛି ପତ୍ର ନାହିଁ?
ନା।
ଶଳା, ତୁ ବି ଏମାନଙ୍କ ଭଳି ହେଇଗଲୁଣି? ହାଁ, ଏମାନଙ୍କ ଭଳି ହେଇଗଲୁଣି ନାଇଁ? ଫୁଟେଇ ଦେବି ପୁଅ।
କାହିଁ ବାଳକୁ କଣ୍ଟା ଦେଖ, ଏଥର ତ ଗୁଳି ନାହିଁ।
ଗୁଳି ନାହିଁ?
ନା।
ହାତରେ ସେକିବି।
ହାତରେ ଶିଖିବ?
ହଁ।
ଆମେ ଶିଖିବ।
ଦେଖି।
ଜୀବନଠୁ ଦିନେ ଯିଏ ମାଗିନି ପାଉଣା।
ନମସ୍କାର ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ନୂଆ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ନେଇ ଷ୍ଟାର୍ଟ କରୁଛି ଗୋଟେ ଛୋଟିଆ ଚ୍ୟାନେଲ୍ ମାତ୍ର। ଆମର ଇଏ ତ ସେକେଣ୍ଡ ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ ଜଣାଇବେ ପ୍ଲିଜ୍। ସେୟାର କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଆମକୁ ଟିକେ ଜଷ୍ଟ ଟିକେ ସପୋର୍ଟ କରନ୍ତୁ, ଏତିକି ଚାହୁଁଛୁ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।